ନୀଳ ସର୍ପିଣୀର କ୍ରୀଡ଼ା ଗୋଟେ ଲେଖା ହେଇଛି, ଦେଖୁଥିବେ। ସେଥିରେ ଗୋଟେ ସାପ ଗୋଟେ ଚିହ୍ନ ଅଛି, ଦେଖନ୍ତୁ। ବର୍ତ୍ତମାନ ସମୟ କହିବି, ଅନୁଭବ ମହାନ୍ତିଙ୍କର ବ୍ୟାକ୍ ଟୁ ବ୍ୟାକ୍ ସିନେମା ଚାଲିବ ଚାଲିବ। ଲେଖିଛନ୍ତି ଯିଏ କର୍ମର ରାଇଟର ଜାଗୃତି ଶୁକ୍ଳା ମଧ୍ୟ ଅଛନ୍ତି। ଏବଂ ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହବା, ଅନୁଭବ ମହାନ୍ତିଙ୍କ ଆସୁଛି ନୂଆ ସିନେମା କଣ ଚାରିଧାମ। ଚାରିଧାମ ତ ଆସୁଛି, ଆମେ ସମସ୍ତେ ଜାଣିଛେ। ଆଉ ଗୋଟେ ନୂଆ ସିନେମା।
अभी मजा आएगा ना भिड़ू।
ହଁ, ନୂଆ ସିନେମା ଗୋଟେ ଆସୁଛି, ଯାହାର ପ୍ରଥମ ମୁଁ ଗୋଟେ ପୋଷ୍ଟର ଦେଖିଲି। ଦେଖିଲା ପରେ ମତେ ପ୍ରଥମ ଫେକ୍ ଲାଗିଲା। ତାପରେ ଯେତେବେଳେ ଅମରା ମ୍ୟୁଜିକ ଯେତେବେଳେ ସେ ପୋଷ୍ଟରଟିକୁ ଛାଡ଼ିଲେ, ସେଇଠୁ ମୁଁ ଜାଣିଲି କି ପ୍ରକୃତରେ ଗୋଟେ ସିନେମା ଆସିବା ପାଇଁ ଯାଉଛି। କୋଉ ସିନେମା ଆସୁଛି, ତାକୁ କିଏ କରୁଛନ୍ତି, ସେ ବିଷୟରେ ଆମେ ସବୁ କିଛି କଥା ହବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ହଁ, କଥା କଣ କି, ଯେତେବେଳେ ଅନୁଭବ ମହାନ୍ତିଙ୍କ ନୂଆ ସିନେମା ଆସେ, ସେତେବେଳେ ଦର୍ଶକମାନେ, ତାଙ୍କ ଫ୍ୟାନ୍ସ ମାନେ ବହୁତ ହି ଖୁସି ହେଇଯାନ୍ତି ମୁଁ କହିବି। ଠିକ ସେମିତି ମୁଁ କହିବି, ବର୍ତ୍ତମାନ ଏଇ ବର୍ଷ ଅନୁଭବ ମହାନ୍ତିଙ୍କର ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସିବା ପାଇଁ ଯାଉଛି, ଯୋଉଟାକି ଆପଣ ଜାଣିଛନ୍ତି, ଚାରିଧାମ ପରେ ଆସିବ ରାବଣ। ରାବଣ ସିନେମା ପରେ ପୁଣି ଲାଇନ ଲାଗିଗଲା ଆଉ ଗୋଟେ ନୂଆ ସିନେମା। ତେଣୁ କରିକି ବର୍ତ୍ତମାନ ସମୟ କହିବି, ଅନୁଭବ ମହାନ୍ତିଙ୍କର ବ୍ୟାକ୍ ଚାଲିବ, ନିହାତି ଚାଲିବ, ଯୋଉଟା ଦର୍ଶକମାନେ ଚାହୁଁଛନ୍ତି ବି ସେ ଆସନ୍ତୁ ସବୁବେଳେ ଏମିତି। ତ ଏଇ ସିନେମାଟି ଯଦି ମୁଁ କହିବି, ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେବା ପାଇଁ ଯାଉଛି। ଅନୁଭବ ମହାନ୍ତିଙ୍କୁ ଅଲଗା ଟାଇପରେ ବର୍ତ୍ତମାନ ଏକ୍ସପେରିମେଣ୍ଟ କରୁଛନ୍ତି ଦର୍ଶକ ବିଭିନ୍ନ ପ୍ରକାର ମାନେ କ୍ୟାରେକ୍ଟରରେ ମୁଁ କହିବି। ଆଉ ଏହାକୁ ଲେଖିଛନ୍ତି, ମୁଁ କହିବି, ମାନସ ପଢିଆରୀ ସାର୍। ସିଏ ଲେଖିଛନ୍ତି, ଯିଏ କର୍ମର ରାଇଟର। ବହୁତ ହି ସୁନ୍ଦର ଭାବରେ ଲେଖିଛନ୍ତି। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ମୁଁ କହିବି, ସେ ଲେଖିଛନ୍ତି, କିନ୍ତୁ ପ୍ରଥମ ଥର ୟାକୁ ସେ ନିର୍ଦ୍ଦେଶନା ମଧ୍ୟ ଦେବେ, ମାନେ ଡିରେକ୍ସନ ବି ସେ ଦେବେ ଏଇ ସିନେମାରେ। ତେଣୁ କରିକି ସେ ନିଜେ ତାଙ୍କ ସୋସିଆଲ ହ୍ୟାଣ୍ଡେଲରେ ମଧ୍ୟ ଲେଖିଥିଲେ କି ସ୍ୱପ୍ନ ଦେଖ, ସ୍ୱପ୍ନ ସାକାର ହବ। କିନ୍ତୁ ମୋ ସ୍ୱପ୍ନଟା ଏତେ ଜଲ୍ଦି ସାକାର ହବ ମୁଁ ଭାବିନଥିଲି, କାରଣ ସେ ଯେତେବେଳେ ଲେଖୁଛନ୍ତି ଷ୍ଟୋରି ଆଉ ସେଇ ଷ୍ଟୋରିଟି ସିନେମା ହବ, ସିନେମାରେ ଅନୁଭବ ମହାନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତି ହିରୋ ହଉଛନ୍ତି। ତେଣୁକରି ସେ ବହୁତ ହି ମାନେ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଅନୁଭବ ମହାନ୍ତିଙ୍କୁ ଏବଂ ପ୍ରଡକ୍ସନ ହାଉସକୁ। ଆଉ ଗୋଟେ କଥା କହିବି, ଏଇ ସିନେମାଟାକୁ ପ୍ରଡ୍ୟୁସ କରୁଛନ୍ତି ତିନି ଜଣ। ହଁ, ସେଥିମଧ୍ୟରୁ ମୁଁ କହିବି ନବୀନ ବାନ୍ଧ୍ରୀ ଜଣେ ଅଛନ୍ତି ଏବଂ ଅନୁଭବଙ୍କ ଯିଏ ସ୍ତ୍ରୀ ଜାଗୃତି ଶୁକ୍ଳା ମଧ୍ୟ ଅଛନ୍ତି ଏବଂ ଶୁଭମ ଅଛନ୍ତି। ତେଣୁ କରିକି ତିନି ଜଣ ଯେହେତୁ ପ୍ରଡ୍ୟୁସ କରୁଛନ୍ତି, ଟଙ୍କା ଲଗାଉଛନ୍ତି, ତାହା ମାନେ ଭାବି ପାରନ୍ତୁ ସିନେମାଟି କେତେ ବଡ ହବା ପାଇଁ ଯାଉଛି। ହଁ, ଆଉ ଷ୍ଟାରକାଷ୍ଟ ହିସାବରେ ଅଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଆଉ କୌଣସି କଳାକାରକୁ ଏଥିରେ କୌଣସି ନାଁ ଆସିନାହିଁ, ପରବର୍ତ୍ତୀ ସମୟରେ ୟାର ଆସିବ। ତେଣୁକରିକି ମୁଁ କହିବି, ସିନେମାଟିର ନାଁ ଯେତେବେଳେ ମୁଁ ଦେଖିଲି, ମତେ ୟୁନିକ୍ ଲାଗିଲା, ବହୁତ ହି ବଢିଆ ଲାଗିଲା ନାଁଟି। ମୁଁ କହିବି, ଆପଣମାନେ ଜାଣି ସାରିଥିବେ, ନାଁଟି ଟାଇଟଲରେ ରହିଛି ଛକି ଶୂନ। ହଁ, ୟୁନିକ୍ ଲାଗୁଛି ଛକି ଶୂନ। ଆଗରୁ କଣ ହଉଥିଲା, ଏମିତି ସବୁ ନାଁ ଆସୁନଥିଲା। ଆଗରୁ ସବୁ ଲଭ, ରୋମାଣ୍ଟିକ ଏଇ ସବୁ ସିନେମାର ସବୁ ନାଁ ଆସୁଥିଲା। ଏବେକାର ନାଁ ବି ମଧ୍ୟ ୟୁନିକ୍ ଲାଗୁଛି, ଛକି ଶୂନ। ମାନେ ନାଁରୁ ହିଁ ଲାଗୁଛି କିଛି ବହୁତ ଗୁଡାଏ ଜିନିଷ ଏଥିରେ ଥିବ, ଜଣା ପଡୁଛି ବହୁତ ଗୁଡାଏ ଜିନିଷ ଥିବ, କାରଣ ନାଁଟା ହିଁ ସେମିତି ଛକି ଶୂନ। ଯଦି ୟାର ପୋଷ୍ଟର ଆପଣମାନେ ଦେଖି ସାରିଥିବେ, ଦେଖନ୍ତୁ ୟାର ପୋଷ୍ଟରଟି। ଆଉ ପୋଷ୍ଟରଟିକୁ ଯଦି ଜୁମ୍ କରିକି ଆମେ ଦେଖିବା, ବହୁତ କିଛି ଜିନିଷ ସେଥିରେ ଦେଖାଯାଉଛି, ଯୋଉଥିରେ ଦେଖନ୍ତୁ ଲେଖା ହେଇଛି ଗୋଟେ, ଦେଖନ୍ତୁ, ନୀଳ ସର୍ପିଣୀର କ୍ରୀଡ଼ା ଗୋଟେ ଲେଖା ହେଇଛି, ଦେଖନ୍ତୁ। ସେଥିରେ ଗୋଟେ ସାପ ଗୋଟେ ଚିହ୍ନ ଅଛି, ଦେଖନ୍ତୁ। ଆଉ ଟିକେ ଯଦି ଏପଟେ ଆମେ ଦେଖିବା, ଗୋଟେ ଝିଅର ଚିତ୍କାର କରିବାର ଗୋଟେ ଫଟୋ ଅଛି। ଆଉ ଏଟ ସାଇଡକୁ ଯଦି ଦେଖିବା ଆମେ, ଦେଖନ୍ତୁ, ଗୋଟେ ମାନେ ଭୟାନକ ଗୋଟେ ଜିନିଷ ଲେଖା ହେଇଛି ଏବଂ ସେଥିରେ ଚିତ୍ରିତ ହେଇଛି। ତେଣୁ କରିକି ମୁଁ କହିବି, ଏଇ ସିନେମାଟିରେ ବହୁତ କିଛି ଜିନିଷ ଅଛି, ସସ୍ପେନ୍ସ ଥିଲା ସବୁ କି ହରର ହଉ, ଏମିତି କିଛି ବି ଜିନିଷ ସେଥିରେ ଅଛି ମୁଁ କହିବି, ଯୋଉଟା କି ୟୁନିକ୍ ଷ୍ଟୋରି ଏଇଟା। କାରଣ ମାନସ ପଢିଆରୀ ସାର୍ ଲେଖିଛନ୍ତି ମାନେ କିଛି ତ ୟୁନିକ୍ ନିହାତି ହବ। ତ ଯାହା ବି ହଉ, ମତେ ତ ବହୁତ ହି ବଢିଆ ଲାଗିଲା ୟାର ପୋଷ୍ଟରଟିକୁ ଦେଖିକି। ଆପଣମାନଙ୍କୁ ପୋଷ୍ଟରଟି କେମିତି ଲାଗିଲା, ମତେ ଗୋଟେ କମେଣ୍ଟ କରନ୍ତୁ। ଆଉ ଗୋଟେ କଥା କହିବି, ଆପଣମାନଙ୍କର ପାଇଁ ମୁଁ ଭିଡ଼ିଓ ନେଇକି ଆସୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି। ସମସ୍ତଙ୍କୁ କହିବି, ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ, ସେୟାର କରିବେ। ଏବଂ ଆଉ ଗୋଟେ କଥା କହିବି, ଦେଖିପାରୁଥିବେ ସେଇଥିରେ ବର୍ତ୍ତମାନ ଟିକେ ୟୁଟ୍ୟୁବର କିଛି ସେଟିଂସ୍ କି କିଛି ଅପଡେଟ୍ ହେଇକି ବର୍ତ୍ତମାନ ଚେଞ୍ଜ ହେଇକି ଆସୁଛି। ମୁଁ କହିବି, ପ୍ରଥମେ ଲାଇକ୍, ସବସ୍କ୍ରାଇବ, ସେୟାର ଏମିତି ରହୁଛି। ତାପରେ ଦେଖିବ ଗୋଟେ ଷ୍ଟାର ଚିହ୍ନ ଅଛି, ଯୋଉଥିରେ କ୍ଲିକ୍ କଲେ ହାଇପ୍ ହବ ଭିଡ଼ିଓର। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଭିଡ଼ିଓକୁ ହାଇପ୍ କରନ୍ତୁ ଦୟାକରିକି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବୁଝିଲେ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।